ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଅଛି। ବର୍ତ୍ତମାନ ତାଜା ଖବର ହେଉଛି, ଓଡ଼ିଶାବାସୀ ଆଉ କୌଣସି ପ୍ରକାର ବନ୍ୟା, ବାତ୍ୟା, ସାଇକ୍ଲୋନି, ଫନି, ତୁଫାନି, କୌଣସି ପ୍ରକାର ଝଡ଼ ତୁଫାନକୁ ଡରିବାର ନାହିଁ। କାହିଁକିନା ସବୁ ପ୍ରକାର ପ୍ରଳୟଙ୍କାରୀ ବନ୍ୟାକୁ, ଝଡ଼ ତୁଫାନକୁ ସାମ୍ନା କରିବା ପାଇଁ ଆମ ଓଡ଼ିଶାର ବର୍ତ୍ତମାନ ଅଛନ୍ତି, ରେଡ଼ି ହେଇ ଅଛନ୍ତି ଅର୍ଚନା ନାଗ। କାରଣ ଅର୍ଚନା ନାଗ ଭିତରେ ନେତା, ମନ୍ତ୍ରୀ, ବିଧାୟକ, ପୁଲିସ ଶଳା ସବୁମାନେ ମିଶିକି ଯେଉଁ ବଡ଼ ବଡ଼ିଆ ଲୋକ ଟଙ୍କା ପଇସା ସବୁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ସବୁ ଖର୍ଚ୍ଚ କରିକି ଯେଉଁ ରାତିରେ ପରିଶ୍ରମ କରୁଥିଲେ, ମୁଁ ଭାବୁଥିଲି ସେମାନେ ସବୁ କରୁଛନ୍ତି କ'ଣ? ଆପଣମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଆପଣ ଭାବୁଥିବେ ଯେ ଏମାନେ ସବୁ ରାତିରେ ସବୁ କ'ଣ କରୁଥିଲେ, ଏତେ ଗୁଡ଼ିଏ ଟଙ୍କା କ'ଣ ପାଇଁ ଖର୍ଚ୍ଚ କରୁଥିଲେ? ଆକ୍ଚୁଆଲି କଥାଟା ହେଉଛି, ସେମାନେ ସବୁ ରାତିରେ କସରତ କରି, ପରିଶ୍ରମ କରିକି ବଡ଼ ଗାତ କରି ପକେଇଛନ୍ତି। ମାନେ ସେଇଟା ଏତେ ବଡ଼ ଗାତ କରି ପକେଇଛନ୍ତି ଯେ ମାନେ ଦୁନିଆର ଯେତେ ପ୍ରକାର ସମୁଦ୍ର ଅଛି, ଯେତେ ବଡ଼ ବଡ଼ ସମୁଦ୍ର ପାଣି ସବୁ ତାରି ଭିତରେ ପଶିଯିବ, ତଥାପି ଜାଗା ବଳିବ। ସେଇଥିପାଇଁ ମୁଁ କହୁଛି, ଓଡ଼ିଶାବାସୀଙ୍କୁ ବିଲକୁଲ ଭୟ କରିବାର ନାହିଁ, କାରଣ ଓଡ଼ିଶାର ଯେତେ ପ୍ରକାର ବନ୍ୟା ବାତ୍ୟାକୁ ସବୁ ସାମ୍ନା କରିବା ପାଇଁ ଆମର ଅର୍ଚନା ନାଗ ଅଛନ୍ତି।